ବେଶ କିଛି ଦିନ ହେବ ବଡଚଣାର ପୂର୍ବତନ ବିଧାୟକ ବିଜେଡିର ନେତା ଆଉ ନୀତିକୁ ନେଇ ଯେଉଁ ଅସନ୍ତୋଷ ବ୍ୟକ୍ତ କରୁଥିଲେ, ତା ପଛର କାରଣ ଯାହା ଆଶଙ୍କା କରାଯାଉଥିଲା ତାହା ଗତକାଲି ପ୍ରମାଣିତ ହୋଇଯାଇଛି। ଅମର ଶତପଥୀ ଏବେ ବିଜେଡି ଛାଡ଼ି ବିଜେପି ମୁହାଁ କଥା ସ୍ପଷ୍ଟ ହୋଇଯାଇଛି, ଯେତେବେଳେ ଜାତୀୟ ସ୍ତରରେ ମହତାବଙ୍କ 125ତମ ଜୟନ୍ତୀ ପାଳନ ପାଇଁ ଗଠିତ କମିଟିରେ ସ୍ଥାନ ପାଇଛନ୍ତି। ନୂଆକରି ମହତାବଙ୍କ ଜୟନ୍ତୀ ଆଳରେ ବିଜେପି ରାଜ୍ୟରେ ବିଜୁବାବୁଙ୍କ ଲିଗାସିକୁ ଗୌଣ କରି ମହତାବଙ୍କୁ ଆଗକୁ ନେବାର ଯେଉଁ ପ୍ରଚେଷ୍ଟା ଆରମ୍ଭ କରିଛି, ସେତେବେଳେ ଅମରଙ୍କ ଯୋଗଦାନ ଏକ ବଡ଼ ରାଜନୈତିକ ସମୀକରଣର ସଂକେତ ଦେଉଛି। ଚର୍ଚ୍ଚା ହେଉଛି, ଅମର ହୁଏତ ଆଉ ପ୍ରତ୍ୟକ୍ଷ ରାଜନୀତିକୁ ଓହ୍ଲେଇ ନ ପାରନ୍ତି, ହେଲେ ନିଜର ଦୀର୍ଘ 40 ବର୍ଷର ରାଜନୈତିକ ଓ ସାମ୍ବିଧାନିକ ଅଭିଜ୍ଞତାକୁ ପୁଞ୍ଜି କରି ହୁଏତ ଆଗକୁ ବିଜେପି ମାଧ୍ୟମରେ କିଛି ବଡ଼ ଫଳ ପାଇପାରନ୍ତି। ଅମରଙ୍କ ଏହି କମିଟିରେ ସ୍ଥାନ ପାଇବା ପରେ ଏହି ଆଶଙ୍କା ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। ଆଗାମୀ ଦିନରେ ଅମରଙ୍କ ସହ ଆଉ ଜଣେ ବଡ଼ ରାଜନେତା ସହ ଖବରକାଗଜର ସମ୍ପାଦକ ହୁଏତ ଦଳରେ ବିଧିବଦ୍ଧ ମିଶି ପରୋକ୍ଷ ରାଜନୀତିର ଫଳସ୍ୱରୂପ ରାଜ୍ୟପାଳ ପରି ପଦ ଉପରେ ଆଶା ରଖିଛନ୍ତି। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ହରେକୃଷ୍ଣ ମହତାବଙ୍କ 125ତମ ଜୟନ୍ତୀକୁ ସାରା ଭାରତବର୍ଷରେ ମହା ଆଡ଼ମ୍ବରରେ ପାଳନ କରିବାକୁ ଭାରତ ସରକାର ନିଷ୍ପତ୍ତି ନେଇଥିବା ଆଉ ସେହି କମିଟିରେ ଅମର ଶତପଥୀ ସ୍ଥାନ ପାଇବା ନିଶ୍ଚିତ ଭାବରେ ବିଜେପି କେନ୍ଦ୍ରୀୟ ନେତୃତ୍ୱ ଧର୍ମେନ୍ଦ୍ର ପ୍ରଧାନ ଓ ଭର୍ତ୍ତୃହରି ମହତାବଙ୍କ ସବୁଜ ସଂକେତରେ ହୋଇଥିବ, ଏଥିରେ ସନ୍ଦେହ ନାହିଁ। ଏବେ ଦେଖିବାର ଅଛି ଅମରଙ୍କ ଚତୁର ଗୋଟି ଚାଳନା ତାଙ୍କ ଆଶା ଓ ଆକାଂକ୍ଷାକୁ କେତେ ଦୂର ସାକାର କରୁଛି। ବଡଚଣାରୁ ବସନ୍ତ ପଲ୍ଲୀଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।